ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 1 ଟନ୍ 223 କେଜି ଓଜନର ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଜାତୀୟ ରାଜପଥ 57ର ଦଶପଲ୍ଲା ଥାନା ରଙ୍ଗମାଟିଆ ଗାଁ ନିକଟରେ ଥିବା ରାଜପୁତ ଢାବା ନିକଟରୁ ଗତକାଲି ରାତିରେ ବହ୍ଲା ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ କରିଛି ଭୁବନେଶ୍ୱର କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ସହକାରୀ ନିର୍ଦ୍ଦେଶକ ଦେବତୋଷ ଚାଟାର୍ଜୀଙ୍କ ନେତୃତ୍ୱରେ ଏକ 7 ଜଣିଆ ସ୍ୱତନ୍ତ୍ର ଟିମ୍ ଜବତ କରିଛି ଏହି ଗଞ୍ଜେଇ। ଜବତ ହୋଇଥିବା 39ଟି ବସ୍ତାରେ ଗଞ୍ଜେଇ ଥିବାବେଳେ ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ସମୀର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସମୀରର ଘର ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗାଁର ବୋଲି ଜଣାପଡ଼ିଛି। ସମୀର କୋରାପୁଟ ସାଗର ଜଳପୁଟ ଗାଁରୁ ବୁଧବାର ଦିନ ଗଞ୍ଜେଇ ବୋଝେଇ ଟ୍ରକକୁ ଆଣିଥିବା କହିଛି। ଅର୍ଜୁନ ଫାଗି ନାମକ ଜଣେ ବ୍ୟକ୍ତି ଏହି ସବୁ ଗଞ୍ଜେଇକୁ ଦଶପଲ୍ଲା ଥାନା ରଙ୍ଗମାଟିଆ ଗାଁ ନିକଟ ରାଜପୁତ ଢାବା ପାଖରେ ରଖିବା ପାଇଁ ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଛି।
ଗୋଟେ ଇନଫର୍ମେସନ୍ ଆସିଲା ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଭୁବନେଶ୍ୱର ତରଫରୁ ଯେ ସେମାନେ ଗୋଟେ ଅପରେସନ୍ କରିବା ପାଇଁ ଯାଉଛନ୍ତି, ଆପଣ ରିକ୍ୱାୟାର୍ଡ଼ ପୋଲିସ ଆସିଷ୍ଟାନ୍ସ ଦେବା ପାଇଁ। ତ ମୁଁ ବି ସେଟାକୁ ଗ୍ରହଣ କରିକି ତାଙ୍କୁ କନଫିଡେନ୍ସିଆଲି ମୁଁ ସାହାଯ୍ୟ କରିଥିଲି, କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲି ଏବଂ 2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନବକିଶୋର। ନବକିଶୋର, ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି, ଅର୍ଥାତ୍ ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। କିଭଳି ଭାବେ ସୂଚନା ପାଇଥିଲେ ପୋଲିସ ଏବଂ କେମିତି ଚଢ଼ାଉ କରିଥିଲେ, କେତେ ଜଣ ଟିମ୍ ଚଢ଼ାଉ କରିଥିଲେ?
ଦେଖନ୍ତୁ ଏଠି ସ୍ମୃତି, ଆମେ ଯୋଉ କହିବା କୋରାପୁଟ ଜିଲ୍ଲାର ସାଗର ଜଳପୁଟ ଗାଁ ଗୋଟେ ଗାଁ ଅଛି, ସେଇ ଗାଁରେ ରୁ ବିପୁଳ ପରିମାଣର ଗଞ୍ଜେଇ ନୟାଗଡ଼କୁ ଆସୁଥିବା ଖବର ଆମର ରହିଛି କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ପାଖରେ ପହଞ୍ଚିଥିଲା। ଏଇ ଖବର ପହଞ୍ଚିଥିଲା, ଆସୁଥିଲା। ଗତ ବୁଧବାର ଦିନ ଏଇ ଗଞ୍ଜେଇ ହିଁ ଚାଲାଣ ହେବା ପାଇଁ ସୂତ୍ର ତାଙ୍କ ପାଖରେ ଖବର ଥିଲା। ତାହାକୁ ଭିତ୍ତି କରି କେନ୍ଦ୍ର ଗୋଇନ୍ଦା ରାଜସ୍ୱ ନିର୍ଦ୍ଦେଶାଳୟ ଯୋଉ ଅଛନ୍ତି ସହକାରୀ ନିର୍ଦ୍ଦେଶକ, ତାଙ୍କ ନେତୃତ୍ୱ ଏକ 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚିଥିଲେ। ନୟାଗଡ଼ ପୋଲିସର ସହାୟତାରେ ରହିଛି ଯୋଉ ଦଶପଲ୍ଲା ଥାନାର ରଙ୍ଗମାଟିଆ ଗାଁ ଅଛି, ରଙ୍ଗମାଟିଆ ଗାଁ ନିକଟରେ ଅଛି ଢାବା, ରାଜପୁତ ଢାବା। ସେ ଢାବା ନିକଟରେ ସେ ଗଞ୍ଜେଇ ଟ୍ରକ୍ ଟିକେ ଆସି ଅଲୋଡ କରିବ, ଗଞ୍ଜେଇ ସେଠି ଅଲୋଡ କରିବ, ଏଇ ଖବର ଥିଲା ଗୋଇନ୍ଦା ବିଭାଗ ପାଖରେ। ଏହାକୁ ଭିତ୍ତି କରି ସେମାନେ ଛକି ରହିଥିଲେ ବା ଜାଲ ବିଛେଇଥିଲେ। ଗତକାଲି ଯେତେବେଳେ ଆସିକି ପହଞ୍ଚିଥିଲା ଟ୍ରକଟି, ସେ ଟ୍ରକ୍ ଡ୍ରାଇଭର ଅଛନ୍ତି ସମୀର ବୋଲି ଜଣେ ଟ୍ରକ୍ ଡ୍ରାଇଭର ଅଛନ୍ତି, ସମୀର ପ୍ରଧାନ, ତାଙ୍କୁ ପ୍ରଥମେ ଧରିଥିଲା ଏଇ ଟିମ୍, ତାଙ୍କୁ ଧରିଥିଲା। ତାପରେ ପ୍ରକୃତ ତଥ୍ୟ ଜଣାପଡିଥିଲା। ସମୀରଙ୍କ କହିବା କଥା ହେଲା ଅର୍ଜୁନ ବାଗ ବୋଲି ଜଣେ ବ୍ୟକ୍ତି, ତାଙ୍କୁ ହିଁ ଏଇଠାକୁ ଗଞ୍ଜେଇ ଟ୍ରକ୍ ଆଣିବା ପାଇଁ କହିଥିଲେ। ବର୍ତ୍ତମାନ ଆମେ କହିବା ନୟାଗଡ଼ ପୋଲିସ ହଉ ବା ଯୋଉ କହିଛି କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ବିଭାଗର ନିର୍ଦ୍ଦେଶାଳୟର ଯୋଉ ଟିମ୍, ସିଏ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛନ୍ତି। ଅର୍ଜୁନ ବାଗ କି, ଏ ଅର୍ଜୁନ ବାଗ କୋଉ ଜାଗାକୁ ହିଁ ଗଞ୍ଜେଇ ଚାଲାଣ କରୁଥିଲା, ନୟାଗଡ଼ରୁ ଏ ଗଞ୍ଜେଇ କୋଉ ସ୍ଥାନକୁ ଯାଉଥିଲା, ସେଇଟା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏପଟେ କହିବା ଯୋଉ ଦେଢ ଆମେ କହିବା ଆମ ପାଖରେ ପୁରା
ନବକିଶୋର, ତଦନ୍ତରୁ କଣ ବର୍ତ୍ତମାନ ସୂଚନା ମିଳୁଛି?
ଶୁଣନ୍ତୁ ଇତି ସ୍ମୃତି, ବର୍ତ୍ତମାନ ତଦନ୍ତରୁ ତ ଜଣା ପଡୁଛି ଏଇ ଗଞ୍ଜେଇ ହିଁ କୋରାପୁଟରୁ ନୟାଗଡ଼ ଦେଇ ଚାଲାଣ ହଉଥିଲା, ଏଇଟା ପ୍ରଥମେ ଜଣା ପଡିଯାଇଛି। ଏବଂ ଗଞ୍ଜେଇ ବର୍ତ୍ତମାନ ଯୋଉ ଗଞ୍ଜେଇ ଜବତ ହେଇଛି ଟ୍ରକ୍, ସବୁଠୁ ଆଶ୍ଚର୍ଯ୍ୟ କଲା ସେମାନେ କି ଚାଲ କରିକି ନଉଥିଲେ ଗଞ୍ଜେଇ। ଦେଖନ୍ତୁ ଇତି ସ୍ମୃତି, ସେ ଗୋଟେ ବହ୍ଲା ଅଛି, ତଳେ ଥିଲା ଗଞ୍ଜେଇ ପ୍ୟାକ୍, ଉପରେ ବହ୍ଲା ରଖିକି ତାକୁ ଚାଲାଣ କରାଯାଉଥିଲା, ଯେମିତି କେହି ନ ଜାଣିପାରିବେ ଏଇ ଗଞ୍ଜେଇ ଚାଲାଣ ହଉଛି ଟ୍ରକରେ। କିନ୍ତୁ ବିଶେଷ ସୂତ୍ରରୁ ଖବର ଥିଲା, ଯେହେତୁ ଆମେ କହିବା କିଛି ଦିନ ପରେ ନୟାଗଡ଼ ଟାଉନ ଥାନା ପୋଲିସ ପଶ୍ଚିମବଙ୍ଗକୁ ଯେତେବେଳେ ଗଞ୍ଜେଇ ଚାଲାଣ ହଉଥିଲା, ନୟାଗଡ଼ ଟାଉନ ଥାନା ପୋଲିସ ମଧ୍ୟ ପଶ୍ଚିମବଙ୍ଗର ଦୁଇ ଜଣ ତିନି ଜଣ ଅଭିଯୁକ୍ତ ଧରିଥିଲା, କୋର୍ଟ ଚାଲାଣ କରିଥିଲା। ନିୟମିତ ଆମେ କହିବା ଏ ନୟାଗଡ଼ କହିବା ଆମ କନ୍ଧମାଳ ହଉ ବା କୋରାପୁଟ ହଉ, ନିୟମିତ ନୟାଗଡ଼କୁ ଦେଇ, ନୟାଗଡ଼ ହବ୍ କହିବା, ନୟାଗଡ଼ ଦେଇ ହିଁ ସେ ଭୁବନେଶ୍ୱର ହଉ ବା ବିଭିନ୍ନ ସ୍ଥାନକୁ ଏଇ ଗଞ୍ଜେଇ ଚାଲାଣ କରାଯାଉଥିଲା, ବର୍ତ୍ତମାନ ତଦନ୍ତରୁ ଜଣାପଡିଛି। ଏପଟେ ଗଞ୍ଜେଇ ଗୁଡ଼ିକୁ ଓଜନ କରାଯାଇ ଆମେ କହିବା ଯୋଉ ଭୁବନେଶ୍ୱର ରହିଛି କେନ୍ଦ୍ର ରାଜସ୍ୱ ଗୋଇନ୍ଦା ବିଭାଗର ନିର୍ଦ୍ଦେଶାଳୟର କର୍ମଚାରୀମାନେ ବର୍ତ୍ତମାନ ସେ ଗଞ୍ଜେଇକୁ ଭୁବନେଶ୍ୱର ଅଭିମୁଖେ ନେଇଛନ୍ତି। ତଦନ୍ତରୁ ସ୍ପଷ୍ଟ
ନବକିଶୋର, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ଏବଂ ଏହି ଗଞ୍ଜେଇ କାରବାରରେ ଆଉ କେଉଁ କେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଛାନଭିନ, ତାଙ୍କୁ କିଭଳି ଭାବେ ଧରାଯିବ ସେ ନେଇକି ପୋଲିସ ଛାନଭିନ ଚଳାଇଲାଣି? କୋଉଠୁ ଏ ଗଞ୍ଜେଇ ଏତେ ମାତ୍ରାରେ ଆସୁଛି, କେଉଁଠି ଚାଲାଣ କରାଯାଉଛି, ସେ ସମ୍ପର୍କରେ ସବିଶେଷ ସୂଚନା କଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି?
ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ପୋଲିସ ପାଖକୁ ବଡ ତଥ୍ୟ ହାତରେ ଲାଗିଛି। ଯେହେତୁ ସମୀର ଗିରଫ ହୋଇଯାଇଛି, ଯେ ଟ୍ରକ୍ ଡ୍ରାଇଭର ସମୀର ପ୍ରଧାନ, ଯାହା ଘର ହଉଛି ଖୋର୍ଦ୍ଧା ଓଳସିଂର, ତାହାକୁ ଯେତେବେଳେ ଗିରଫ କରିଛନ୍ତି, ମାନେ ଅଭିଯୁକ୍ତ ଗିରଫ କରିଛି, ତାଠୁ ଅନେକ ତଥ୍ୟ ପାଇଛି ନୟାଗଡ଼ ପୋଲିସ ପାଇଛି। ଆଉ କହିବା କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଯୋଉ ସହକାରୀ ନିର୍ଦ୍ଦେଶକ, ତାଙ୍କ ହାତରେ ଲାଗିଛି ଅନେକ ତଥ୍ୟ ଲାଗିଛି। ଏଇ ଗଞ୍ଜେଇ ଯେହେତୁ କୋରାପୁଟରୁ ଆସୁଥିଲା, ତେଣୁକରି କୋରାପୁଟ ପ୍ରକୃତ ଯୋଉ ସ୍ଥାନ ରହିଛି, କୋରାପୁଟର ଯୋଉ ସ୍ଥାନ ରହିଛି ସାଗର ଜଳପୁର ଗାଁ, ସେଇଟାରୁ ହିଁ ଆସୁଥିଲା। ତେଣୁକରି ମୋଟାମୋଟି ଭାବେ ତାଙ୍କ ହାତରେ ଅନେକ ତଥ୍ୟ ଲାଗିଛି। ଏଇ ର୍ୟାଙ୍କରେ କେବଳ ଯୋଉ ଟ୍ରକ୍ ଡ୍ରାଇଭର ଗିରଫ ଅନେକ ଲୋକ ଧରା ହେବେ, କାରଣ ଏଟା ରୁଟ୍ ଥିଲା। କେବଳ ଯୋଉ କୁହାହଉଛି ଏପଟେ କହିବା ନିଶ୍ଚିତ ଅର୍ଜୁନ ବାଗ, ଅର୍ଜୁନ ବାଗ ପାଖରେ ପହଞ୍ଚିଗଲା ପରେ ପୋଲିସ ଟିମ୍ ପ୍ରକୃତ ତଥ୍ୟ ଜଣାପଡିଯିବ ଏଇ ଗଞ୍ଜେଇ ଚାଲାଣ ପଛରେ କାହାର କାହାର ହାତ ଅଛି ଏବଂ କୋଉ ସ୍ଥାନକୁ ଏଇ ଗଞ୍ଜେଇ ଯାଉଥିଲା। ଇତିଶ୍ରୀ।
ବିଲକୁଲ, ଏ ଗଞ୍ଜେଇ କାରବାରରେ କାହାର କାହାର ସମ୍ପୃକ୍ତି ଅଛି ଏବଂ ଏ ଗଞ୍ଜେଇ କୋଉଠୁ ଚାଲାଣ କରାଯାଉଥିଲା, କୋଉଠିକି ଚାଲାଣ କରାଯାଉଥିଲା, କେତେ ବର୍ଷ ଧରି ଏଭଳି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତମାନେ, ସେ ସବୁ ତମାମ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରେମ ଦିବସରେ ଶିଶୁପାଳ ହୋଇ ଫେରିଲା ବର। ବାହାନଗା ବ୍ଲକ ସାରଙ୍ଗପୁର ଗାଁ ଗୋପାଳପୁର ଥାନା ଅଞ୍ଚଳରେ 17 ବର୍ଷର ନାବାଳିକାକୁ 35 ବର୍ଷର ଯୁବକ ବିବାହ କରିବା ପାଇଁ ଆସିଥିବା ବେଳେ ଅଧା ରାସ୍ତାରୁ ଫେରିବାକୁ ପଡ଼ିଛି। ଗତକାଲି ତୁଡ଼ିଗଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତି ବିବାହ ପାଇଁ ପ୍ରସେସନ କରି ଆସିଥିଲେ, କିନ୍ତୁ କନ୍ୟା ଜଣକ ନାବାଳିକା ହୋଇଥିବାରୁ ଚାଇଲ୍ଡ ଲାଇନ୍ ବିବାହକୁ ନେଇ ପ୍ରତିବାଦ କରିଥିଲେ। ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ବରଯାତ୍ରୀ ଅଟକାଇବା ସହିତ ପାଟିତୁଣ୍ଡ କରିବା ପରେ ଗୋପାଳପୁର ଫାଣ୍ଡିରେ ଚାଇଲ୍ଡ ଲାଇନ୍ ଖବର ଦେଇଥିଲା। ଏହାପରେ ପୋଲିସ ଆସି ବିବାହ ଅଟକାଇବା ସହିତ ବରକୁ ରାସ୍ତାରୁ ଫେରାଇ ଦେଇଥିଲେ।
ଯେହେତୁ ଆମର ନୋଡ଼ାଲ ଅଫିସର ହେଉଛନ୍ତି CDPO, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ମଧ୍ୟ ସେ ଆମ ପାଖରେ କୌଣସି ବି ନୋଡ଼ାଲ ଅଫିସର ପହଞ୍ଚି ନଥିଲେ। ତ ଯାହା ସେଥିପାଇଁ ଆମକୁ ସେଠି ବହୁତ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଆଉ ସେଠି ଆମେ ବହୁତ ଏମିତି ବାନ୍ଧିଦେବେ ଆମକୁ, ବହୁତ ଘଟଣା ଆମ ହେଲା। ତାପରେ ଆମେ ଏ ବିଷୟରେ ଖନ୍ତାପଡ଼ା ଥାନାରେ ଲିଖିତ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ପରେ ଖନ୍ତାପଡ଼ା ପୁଲିସ ଏବଂ ଗୋପାଳପୁର ଫାଣ୍ଡି ସହାୟତାରେ ସେ ବାହାଘର ବନ୍ଦ ହେଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ବାହାଘର ଅଲରେଡ଼ି କାଲି ବନ୍ଦ ହେଇଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଜଣେ 17 ବର୍ଷର ନାବାଳିକା, ଅପରପକ୍ଷରେ 35 ବର୍ଷର ଜଣେ ଯୁବକ, ତାଙ୍କୁ ବାହାଘର ପାଇଁ ଅଟକାଇ ଦେଇଛି ଚାଇଲ୍ଡ ଲାଇନ୍। କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ ଯୋଉ ଘଟଣା ଥିଲା, ଯୋଉ ଭଳି ଆପଣ କହିଲେ ଯେ 17 ବର୍ଷର ନାବାଳିକା ଯିଏ ଯାହାଙ୍କର ଆଉ 2-3 ମାସ ପରେ 18 ବର୍ଷ ହେଇଥାନ୍ତା, ସାବାଳିକା ହେଇଥାନ୍ତା, ଏବଂ ତା ସହିତ ଯୋଉ ବିବାହ କରିବାକୁ ଯାଉଥିଲେ ଯୁବକ ଜଣେ 35 ବର୍ଷ। ପ୍ରକୃତରେ ଯୋଉ ଘଟଣା ଥିଲା ଯେ ଉଭୟ ପରିବାର ଚାହୁଁଥିଲେ ଯୋଉ ବାହାଘର ପାଇଁ, ସେଥିପାଇଁ ଦୁଇ ଜଣଙ୍କର ବିବାହ ଠିକ କରିଥିଲେ ଏବଂ ତାପରେ ଗତକାଲି ବାହାଘର ରହିଥିଲା। କିନ୍ତୁ ଯୋଉ ଛାତ୍ରୀ, ଯୋଉ ଝିଅ ଜଣକ ଯୋଉ ରହିଛନ୍ତି, ତାଙ୍କର ଇଚ୍ଛା ନଥିଲା ବିବାହ କରିବାକୁ ଏବଂ ସିଏ ବାଧ୍ୟରେ ପରିବାର ଚାପରେ ବିବାହ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା, କିନ୍ତୁ ତାଙ୍କର ଇଚ୍ଛା ନଥିଲା, ଯାହାକୁ ନେଇ ସିଏ ତାଙ୍କର କିଛି ବନ୍ଧୁଙ୍କୁ ଖବର ଦେଇଥିଲେ ଏବଂ ତାପରେ ଚାଇଲ୍ଡ ଲାଇନ ପାଖରେ ଖବର ପହଞ୍ଚିଥିଲା। ଆଉ ଚାଇଲ୍ଡ ଲାଇନ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଥମେ ତ ଯୋଉ ଅଭିଭାବକ ରହିଛନ୍ତି, ତାଙ୍କର ଯୋଉ ପ୍ୟାରେଣ୍ଟସ ରହିଥିଲେ, ତାଙ୍କ ବାପା ମାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା, କିନ୍ତୁ କେହି ବି ତାଙ୍କ କଥା ଶୁଣି ନଥିଲେ। ଏବଂ ତାପରେ ଚାଇଲ୍ଡ ଲାଇନ ଯେତେବେଳେ ବରଯାତ୍ରୀ କାଲି ବିବାହ ପାଇଁ ଯାଉଥିଲେ ରାସ୍ତାରେ, ଚାଇଲ୍ଡ ଲାଇନ ସେତେବେଳେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା ଏବଂ ତା ସହିତ ଯୋଉ ବାହାଘରକୁ ବନ୍ଦ କରିବା ପାଇଁ ମଧ୍ୟ ଅପିଲ କରିଥିଲା। କିନ୍ତୁ ସେତେବେଳେ ମଧ୍ୟ ଚାଇଲ୍ଡ ଲାଇନକୁ ଅଟକ ରଖିଥିଲେ, ପାଟିତୁଣ୍ଡ ହେଇଥିଲା, ଉତ୍ତେଜନା ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଶେଷରେ ବାଧ୍ୟ ହୋଇ ଯୋଉ ଚାଇଲ୍ଡ ଲାଇନର ଯୋଉ ଅଧିକାରୀ ମାନେ ରହିଥିଲେ ସେମାନେ ଥାନାରେ ଜଣାଇଥିଲେ। ଗୋପାଳପୁର ଫାଣ୍ଡିରୁ ଷ୍ଟାଫ ଆସି ପହଞ୍ଚିଥିଲେ ଏବଂ ପୋଲିସ ପହଞ୍ଚିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ ଆସିଥିଲା ଏବଂ ପୋଲିସ ଜୋର ଜବରଦସ୍ତ ଯେତେବେଳେ ବିବାହକୁ ଅଟକାଇଥିଲା, ସେତେବେଳେ ବରଯାତ୍ରୀ ଅଧା ରାସ୍ତାରୁ ଫେରିବାକୁ ବାଧ୍ୟ ହୋଇଥିଲେ।
ସତ୍ୟଜିତ, ଯାହା ଆପଣ କହିଲେ କି ନାବାଳିକା ଜଣକ ବିବାହ ପାଇଁ ରାଜି ନଥିଲେ, ତାଙ୍କ ସହ ବିନା ସହମତିରେ ତାଙ୍କୁ ଏ ବିବାହ ପାଇଁ ଚାପ ପକାଉଥିଲେ ପରିବାର ଲୋକେ, ଏବଂ ଚାଇଲ୍ଡ ଲାଇନକୁ କିଭଳି ଭାବେ ଖବର ଗଲା, ଚାଇଲ୍ଡ ଲାଇନ ବର୍ତ୍ତମାନ ଆସିକି ସେ ଯୋଉ ବାହାଘରକୁ ଅଟକାଇଥିଲା?
ନିଶ୍ଚିତ ଦେଖନ୍ତୁ, ଯାହା ପରିବାର ଲୋକ ଯେହେତୁ ରାଜି ନଥିଲେ, କିନ୍ତୁ ରାଜି ଥିଲେ, କିନ୍ତୁ ଯୋଉ ଝିଅଟି ବିବାହ ପାଇଁ ବାଧ୍ୟ କରାଯାଉଥିଲା ସିଏ ନିଜେ ରାଜି ନଥିଲେ ଏଇ ବିବାହକୁ ନେଇକି, ଯାହାକୁ ନେଇ ସିଏ ଖବର ଦେଇଥିଲେ, ତାଙ୍କର କିଛି ପଡୋଶୀକୁ ଏ ସମ୍ପର୍କରେ ସବୁ ଜଣାଇଥିଲେ ଏବଂ ଜଣାଇବା ପରେ ଚାଇଲ୍ଡ ଲାଇନ ପାଖରେ ଖବର ପହଞ୍ଚିଥିଲା। ଏବଂ 2 ଦିନ ଧରି ଦେଖିବା ଯଦି ଚାଇଲ୍ଡ ଲାଇନ ଚେଷ୍ଟା କରୁଥିଲା ଯେ ବାହାଘରକୁ ଅଟକିବା ପାଇଁ ବା ବାହାଘର ବନ୍ଦ କରିବା ପାଇଁ, କିନ୍ତୁ ବାରମ୍ବାର ପରିବାର ଯୋଉ ଝିଅଙ୍କର ପରିବାର ରହିଛନ୍ତି ତାଙ୍କୁ ବୁଝିବା ପରେ ବି ସେମାନେ ମାନୁନଥିଲେ ବା ସେମାନେ ଯୋଉ ଚାଇଲ୍ଡ ଲାଇନଙ୍କର କଥାକୁ ଗ୍ରହଣ କରୁନଥିଲେ। ତାପରେ ସିଡିପିଓଙ୍କୁ ଚାଇଲ୍ଡ ଲାଇନ ଜଣାଇଥିଲା, ସିଡିପିଓଙ୍କ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ଜାଗାରୁ ଫେଲ ହେବା ପରେ ଗତକାଲି ଯେତେବେଳେ ରାତିରେ ଚାଇଲ୍ଡ ଲାଇନ ଖବର ପାଇଲା ଯେ ବରଯାତ୍ରୀ ଯାଉଛନ୍ତି ଖଇରା ତୁଡ଼ିଗଡ଼ିଆ ଅଞ୍ଚଳରୁ ବରଯାତ୍ରୀ ଯାଉଛନ୍ତି ବିବାହ କରିବା ପାଇଁ, ସେ ସମୟରେ ସେମାନେ ଯାଇଥିଲେ ଏବଂ ଯୋଉ ଝିଅ ଘରରୁ କିଛି ଦୂରରେ, କନ୍ୟା ଘରରୁ କିଛି ଦୂରରେ ତାକୁ ଅଟକା ହେଇଥିଲା। ସେ ସମୟରେ ଉତ୍ତେଜନା ପରିସ୍ଥିତି ହେଇଥିଲା ଏବଂ ସବୁ ଭିତରେ ପୋଲିସର ହସ୍ତକ୍ଷେପ ଏବଂ ଚାଇଲ୍ଡ ଲାଇନର ଯୋଉ ତତ୍ପରତା,
ସବୁ ଭିତରେ ପୋଲିସ ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ଏ ବାହାଘରକୁ ରୋକାଯାଇଛି। ତେବେ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ମିଳିଛି ନାବାଳିକାଙ୍କର?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଅଛି, ଯଦି ବା ସେମିତି ଥାନାରେ କୌଣସି କଣ୍ଟାପଡ଼ା ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ, ତେଣୁ ସେଭଳି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କିନ୍ତୁ ଯାହା ଆମେ ଚାଇଲ୍ଡ ଲାଇନ ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କର କହିବାର ଅନୁସାରେ ଯେ ସେମାନେ ପ୍ରଥମେ ଯୋଉ ଝିଅଟି ରହିଛି ତାକୁ ପଚରା ଉଚରା କରୁଛନ୍ତି ଏବଂ ତାପରେ ତାଙ୍କର ଯୋଉ ଅଭିଭାବକ ରହିଛନ୍ତି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ଯଦି ତାଙ୍କ ପରିବାର ଲୋକ ବୁଝିଲେ ଏବଂ ଏଇ ଯୋଉ ବାହାଘର ଯେ ଗତକାଲି ସ୍ଥଗିତ ରହିଛି, ଝିଅଟି ସାବାଳିକ ହେବା ପରେ ଝିଅ ଇଚ୍ଛା ଅନୁସାରେ ବାହାଘର କରିବା ପାଇଁ ତାଙ୍କୁ ବୁଝାଯିବ, କାଉନସିଲିଂ କରାଯିବ ଏବଂ ତାପରେ ଯଦି କଥାକୁ ନ ମାନନ୍ତି ତେବେ ରେସ୍କ୍ୟୁ କରାଇବାର ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରଥମେ ତାଙ୍କୁ ବୁଝାଯିବା ପାଇଁ ଚାଇଲ୍ଡ ଲାଇନ ହାତକୁ ନେଇଛି ଏବଂ ତାଙ୍କ କାଉନସିଲିଂ ତାଙ୍କ ପରିବାର ବର୍ଗକୁ କରାଯିବ ବୋଲି ଯାହା କୁହାଯାଉଛି ଚାଇଲ୍ଡ ଲାଇନ ପକ୍ଷରୁ।
ଓକେ, ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବେଦୀ ସଜା ସରିଥିଲା, ଭୋଜିଭାତ ରୋଷେଇ ଚାଲିଥିଲା, ବରକନ୍ୟାଙ୍କ ବିବାହ କାର୍ଯ୍ୟ ବି ସୁରୁଖୁରୁରେ ଆଗେଇ ଚାଲିଥିଲା। ଗୀତ ନାଚ ବାଜା ସହ ମସଗୁଲ ଥିଲେ ବନ୍ଧୁବାନ୍ଧବ ଓ ଗାଁ ଲୋକେ। ବାହାଘରର ଜନଗହଳି ପରିବେଶ ମଧ୍ୟରେ ଜୋର ଧରିଥିଲା ଉତ୍ସବର ପରିବେଶ। ଆଉ କିଛି ସମୟ ପରେ ବାହାଘର ସରିଥାନ୍ତା, ଠିକ୍ ଏହି ସମୟରେ ପହଞ୍ଚିଗଲା ବ୍ଲକ ପ୍ରଶାସନ। କିଛି ସମୟ ମଧ୍ୟରେ ଉତ୍ସବର ମାହୋଲ ବଦଳିଗଲା, କାରଣ ବ୍ଲକ ପ୍ରଶାସନ ପହଞ୍ଚି ଏହି ବାହାଘରକୁ ରୋକିଥିଲା। ଉପସ୍ଥିତ ଲୋକେ କେହି କିଛି ବୁଝିପାରୁନଥିଲେ। ତେବେ ଜଣାପଡ଼ିଲା ଯେ ଏହି ବାହାଘରଟି ଥିଲା ଏକ ବାଲ୍ୟ ବିବାହ। ଏହା ଜାଣିବା ପରେ ବାଲ୍ୟ ବିବାହ ରୋକିବା ପାଇଁ ପହଞ୍ଚିଲା ବ୍ଲକ ପ୍ରଶାସନ। ଏହିପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପଣ୍ଡିକିମାରୀ ଗାଁରେ। ସବିଶେଷ ସୂଚନା ପାଇଁ ଫୋନ୍ ଅଛନ୍ତି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କିଛି ସମୟ ପୂର୍ବରୁ ବାଲେଶ୍ୱରରେ ଗୋଟେ ଘଟଣା ଘଟିଛି କି ନାବାଳିକା ଥିବାରୁ ଝିଅକୁ ତାକୁ ରୋକାଯାଇଥିଲା ବାହାଘର, କିନ୍ତୁ 35 ବର୍ଷର ଯୁବକ ସହ ତାଙ୍କର ବାହାଘର କରାଯାଉଥିଲା। କିନ୍ତୁ ବର୍ତ୍ତମାନ କୋରାପୁଟରେ ମଧ୍ୟ ଏଭଳି ଏକ ଘଟଣା ଦେଖିଛି, ତାହା ପୁଣି ବାଲ୍ୟ ବିବାହ ଦେଖିବାକୁ ମିଳିଛି।
ଆଜ୍ଞା, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଦେଖିବା କାଲି ଯେତେବେଳେ ବାହାଘର ଚାଲିଥିଲା, ଭୋଜିଭାତ ଚାଲିଥିଲା, ରୋଷେଇ ଚାଲିଥିଲା, ବନ୍ଧୁବାନ୍ଧବ ମଧ୍ୟରେ ଆମୋଦ ପ୍ରମୋଦ ଗୀତ ନାଚ ବି ଚାଲିଥିଲା, କିନ୍ତୁ ଆଉ କିଛି ସମୟ ପରେ ବାହାଘର ସରିଯାଇଥାନ୍ତା, ସମ୍ପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ଠିକ ସମୟରେ କୌଣସି ସୂତ୍ରରୁ ଖବର ପାଇ ବ୍ଲକ ପ୍ରଶାସନ ଏବଂ ଚାଇଲ୍ଡ ଲାଇନ ଟିମ୍ ଆସି ସେ ବାହାଘର ପାଖରେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ବାହାଘରକୁ ବି ବନ୍ଦ କରିଥିଲେ। ସୂଚନାରୁ ଜଣାପଡ଼ିଥିଲା ଯେ ଝିଅର ବୟସ ଯେହେତୁ ବୟସ ହେଇଯାଇଥିଲା, କିନ୍ତୁ ଯୋଉ ବର ଯିଏ ହେଇକି ଆସିଥିଲେ ତାଙ୍କ ବୟସ 18 ବର୍ଷ ମାନେ 21 ବର୍ଷ ହେଇନଥିଲା, ତେଣୁ ସେମାନେ ବାଧ୍ୟ ହୋଇ ସେ ବାଲ୍ୟ ବିବାହକୁ ରୋକିଥିଲେ।
ବାଧ୍ୟ ହୋଇ ବାଲ୍ୟ ବିବାହକୁ ରୋକିଥିଲେ। ଏ ଦିଗରେ କ'ଣ ଥିଲା ପ୍ରତିକ୍ରିୟା, ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ?
ଆମେ ପ୍ରତିକ୍ରିୟା ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ଦେବାକୁ ବି ମନା କରିଥିଲେ, କୌଣସି ପ୍ରକାର ଦେବାକୁ ଆମେ କିନ୍ତୁ ଯୋଗାଯୋଗ କରିଥିଲୁ।
ଯୋଗାଯୋଗ କରିବା ସତ୍ତ୍ୱେ କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସୌମ୍ୟରଞ୍ଜନ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ କି ବେଦୀ ସଜା ସରିଥିଲା, ଭୋଜି ଭାତ ବି ରୋଷେଇ ଚାଲିଥିଲା, କିନ୍ତୁ ବରକନ୍ୟାଙ୍କ ବିବାହ କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଥିଲା। ଏହି ସମୟରେ ବ୍ଲକ ପ୍ରଶାସନ ପହଞ୍ଚି ଯାଇଥିଲା ଏବଂ ବ୍ଲକ ପ୍ରଶାସନ ପହଞ୍ଚିକି ଏକ ବାଲ୍ୟ ବିବାହକୁ ରୋକିଛନ୍ତି। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ବିଦ୍ୟୁତ କାଟ ଅଭିଯାନ। ବକେୟା ବିଦ୍ୟୁତ ଆଦାୟ କରିବା ଲାଗି ପୁଣି ରାଜ୍ୟରେ ଆରମ୍ଭ ହେବ ବିଦ୍ୟୁତ କାଟ ଅଭିଯାନ। ସାଉଥକୋ ଓ ନେସ୍କୋ ପକ୍ଷରୁ ଚାଲିବ ଏହି ଅଭିଯାନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଦ୍ୟୁତ ସଂଯୋଗ ଛିନ୍ନ କରିବେ ସ୍କ୍ୱାଡ୍। ବାରମ୍ବାର ତାଗିଦ ଓ ସଚେତନତା ସତ୍ତ୍ୱେ ଲୋକେ ବିଦ୍ୟୁତ ଦେୟ ବାନ୍ଧୁ ନଥିବାରୁ କ୍ଷତିରେ ଚାଲିଛନ୍ତି କମ୍ପାନୀ। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବିଦ୍ୟୁତ କାଟ ହେବ। ସେହିପରି ବାଲେଶ୍ୱର, ଭଦ୍ରକ ସମେତ ଅନ୍ୟାନ୍ୟ ଜିଲ୍ଲାରେ ବି ଚାଲିବ ଅଭିଯାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କୈଳାସ ବେହେରା। କୈଳାସ, ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହୋଇଯିବ ବିଦ୍ୟୁତ କାଟ ଅଭିଯାନ, ବକେୟା ବିଦ୍ୟୁତ ମଧ୍ୟ ଆଦାୟ କରାଯିବ। କ'ଣ ରହିଛି ସବିଶେଷ ସୂଚନା?
ଦେଖନ୍ତୁ, ଏତେ ଶୁଣନ୍ତି ନିଶ୍ଚିତ ଭାବେ ଯେହେତୁ ଆସନ୍ତାକାଲି ଠାରୁ ଆରମ୍ଭ ହେବ, ଯେହେତୁ ପୂର୍ବରୁ ମଧ୍ୟ ଯେ ଦକ୍ଷିଣାଞ୍ଚଳ ଯୋଉ ସାଉଥକୋ ଅଧୀନ ଯୋଉ 8ଟି ଜିଲ୍ଲା ଅଛି, 8ଟି ଜିଲ୍ଲାର ଲୋକମାନଙ୍କୁ, ଉପଭୋକ୍ତା ମାନେ ଯୋଉ ଅଛନ୍ତି, ସେମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। କାରଣ 1000 ଟଙ୍କାରୁ ଯୋଉମାନଙ୍କର ଅଧିକ ବିଦ୍ୟୁତ ବକେୟା ବିଲ୍ ଥିବ, ସେମାନଙ୍କର ବିଦ୍ୟୁତ କାଟ ହବ 16 ତାରିଖରୁ, ଯାହାକି ଆସନ୍ତାକାଲି ଅଛି। ଏବଂ ଆସନ୍ତାକାଲି ଠାରୁ କିଭଳି ରୂପେ ବିଦ୍ୟୁତ କାଟ ଆରମ୍ଭ ହବ, ସେ ନେଇ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏକ ସ୍ୱତନ୍ତ୍ର ମଧ୍ୟ ଟିମ୍ କରାଯାଇଛି। ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ 22ଟି ଟିମ୍ ମଧ୍ୟ କରାଯାଇଛି। ସେମାନେ ଘର ଘର ବୁଲି ଏବଂ ଯାହା କୁହାଯାଉଥିଲା କି ପ୍ରଥମେ ଇଣ୍ଡଷ୍ଟ୍ରିଆଲ କରାଯିବ ଏବଂ ପରେ ଉପଭୋକ୍ତା ମାନଙ୍କୁ, ସାଧାରଣ ଉପଭୋକ୍ତା ଯୋଉମାନେ ଘରେ ଅଛନ୍ତି, ସେମାନଙ୍କୁ ଦିଆଯିବ। କିନ୍ତୁ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ସେଭଳି କୌଣସି କମ ସଂଖ୍ୟକ ଇଣ୍ଡଷ୍ଟ୍ରି ଥିବାରୁ ଏକା ସମୟରେ ଇଣ୍ଡଷ୍ଟ୍ରି ଏବଂ ସାଧାରଣ ଉପଭୋକ୍ତାଙ୍କ ମଧ୍ୟ ବିଦ୍ୟୁତ କାଟ ହେବ। ଏବଂ କହିବାକୁ ଗଲେ ଯେହେତୁ ଦକ୍ଷିଣାଞ୍ଚଳ ଯୋଉ 8ଟି ଜିଲ୍ଲା ଅଛି, 8ଟି ଜିଲ୍ଲାରୁ 115 କୋଟି ଟଙ୍କାରୁ କେବଳ 90 କୋଟି ଟଙ୍କା ପ୍ରତି ମାସରେ ଆୟ ହେଉଛି, ଯାହାଫଳରେ ଗୋଟେ 25 କୋଟି ଟଙ୍କା ପ୍ରତି ମାସରେ ସାଉଥକୋର ବକେୟା ବିଲ୍ ରହିଯାଉଛି, ଯାହାଫଳରେ 1,97,000 ଗ୍ରାହକଙ୍କୁ ନୋଟିସ ହେଇଛି ଏବଂ ସେଥିମଧ୍ୟରୁ 1375 କୋଟି ଟଙ୍କା ବକେୟା ରହିଛି। ତେବେ ଯଦି ଆମେ କହିବା ଗଞ୍ଜାମ କଥା, ଗଞ୍ଜାମରୁ ଯଦି ସରକାରୀ ସଂସ୍ଥା କଥା, ସରକାରୀ ସଂସ୍ଥା ଅଧିକ ପଇସା ରହିଛି ଏବଂ ମୋଟ 1375 କୋଟି ଟଙ୍କାରୁ ଯଦି ସରକାରୀ ସଂସ୍ଥା ହିଁ 122 କୋଟି ଟଙ୍କା ଅଛି ଏବଂ 1074 ଯାହାକି ଘରୋଇ ଉପଭୋକ୍ତା ରହିଛନ୍ତି ଏବଂ 103 କୋଟି ଟଙ୍କା ଯାହାକି କମର୍ସିଆଲ ଉପଭୋକ୍ତା ରହିଛନ୍ତି ଏବଂ 46 କୋଟି ଟଙ୍କା 110 କୋଟି କେଭି ଯୋଉ ରହିଛି ବିଦ୍ୟୁତ ତାର, ସେମାନେ ଉପଭୋକ୍ତା ରହିଛନ୍ତି ଏବଂ ସ୍ୱତନ୍ତ୍ର ପବ୍ଲିକ ପର୍ପଜ ରହିଛନ୍ତି 28 କୋଟି ଏବଂ ପବ୍ଲିକ ଲାଇଟ୍ ଯୋଉ ରହୁଛି ସେଇଟା ରହିଛି 29 କୋଟି ଟଙ୍କା ଏବଂ ଜନସ୍ୱାସ୍ଥ୍ୟ ବିଭାଗର 30 କୋଟି ଟଙ୍କା ଏବଂ ଉଠା ଜଳସେଚନର 46 କୋଟି ଟଙ୍କା। ଏଭଳି ଭାବେ ଯାହା କିଛି ରହିଛି 1375 କୋଟି ଟଙ୍କା ବକେୟା ରହିଛି ଏବଂ ଏହି ବକେୟା ବିଲ୍କୁ କିଭଳି ରୂପେ ଆଦାୟ କରାଯିବ ଲୋକମାନଙ୍କ ଠାରୁ, ଏନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି ଠାରୁ ଯାହା କିଛି ଆରମ୍ଭ ହେବ ବିଦ୍ୟୁତ କାଟ ଅଭିଯାନ। ଏବଂ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ସାଉଥକୋର ଯେଉଁଭଳି ଭାବେ ଯୋଉ ବକେୟା ବିଲ୍ ରହିଛି, ସେମାନେ 16 ତାରିଖ 15 ତାରିଖ ଭିତରେ ପଇଠ କରିବେ, ନଚେତ 16 ତାରିଖରୁ ସେମାନଙ୍କ ବିଦ୍ୟୁତ କାଟ ଆରମ୍ଭ ହେବ। ଏବଂ କହିବାକୁ ଗଲେ ପୂର୍ବରୁ ମଧ୍ୟ ସମାଜ ପେପର ମାଧ୍ୟମରେ ଏବଂ ଲିଫଲେଟ ମାଧ୍ୟମରେ ଏବଂ ଯୋଉ ରହିଛି ରେଡିଓ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଯୋଉ ମାଧ୍ୟମ ରହିଛି, ଏହି ମାଧ୍ୟମରେ
ଲୋକମାନଙ୍କୁ 15 ତାରିଖ ସୁଦ୍ଧା ପଇଠ କରିବାକୁ ତାଗିଦ କରାଯାଇଛି, ଅର୍ଥାତ ଆଜି ଭିତରେ ବକେୟା ବିଲ୍ ସବୁ ପଇଠ କରିବା ପାଇଁ କୁହାଯାଇଥିଲା।
ନିଶ୍ଚିତ ଭାବେ ଆଜି ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା ଲୋକମାନଙ୍କୁ, ଯୋଉମାନେ 1000 ଟଙ୍କାରୁ ବାକି ରହିଛି, ନଚେତ ଆସନ୍ତାକାଲି ଠାରୁ ସମସ୍ତ ଉପଭୋକ୍ତା ଯୋଉମାନେ ବିଦ୍ୟୁତ ବକେୟା ବିଲ୍ ରହିଛି 1000 ଟଙ୍କାର ଅଧିକ, ସମସ୍ତଙ୍କର ବିଦ୍ୟୁତ କଟା ଆରମ୍ଭ ହେବ। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହର କଥା କହିବା ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ବିଭାଗ ମଧ୍ୟ ସେଭଳି କୌଣସି ଭିତ୍ତିଭୂମି ସୁଦୃଢ କରିପାରିନି। କାରଣ ଆପଣ ଯଦି ଯିବେ, ପ୍ରତ୍ୟେକ ସାହି ଏବଂ ଗଳିରେ ଅନେକ ସ୍ଥାନରେ ଝୁଲୁଥିବା ତାର ଦେଖିବାକୁ ମିଳିବ ଏବଂ ଅନେକ ସ୍ଥାନରେ ଯୋଉ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, ସେଟା ମଧ୍ୟ ଖୋଲାଖୋଲି ଭାବେ ପଡି ରହିଥିବା ଦେଖିବାକୁ ମିଳିବ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଯଦି ବିଦ୍ୟୁତ ବିଭାଗ ଏଭଳି ଏକ ଷ୍ଟେପ ନେଉଛି, ଏଭଳି ଏକ ପଦକ୍ଷେପ ନେଉଛି, ପୂର୍ବରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇ ସତ, କିନ୍ତୁ ସେଭଳି ଭାବେ ବିଦ୍ୟୁତ ବିଭାଗ ନିଜର ଯୋଉ ଭିତ୍ତିଭୂମିକୁ ସୁଦୃଢ କରିପାରିନି, ଯାହାଫଳରେ ଲୋକମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ବଡ କଥା ହେଲା, ଯେହେତୁ କାଲିଠାରୁ ଆରମ୍ଭ କରାଯିବ ଏହି ବିଦ୍ୟୁତ କଟା ଅଭିଯାନ, ତେବେ କେତେ ପରିମାଣର ଲୋକଙ୍କ ଠାରୁ ଯୋଉ ବକେୟା ବିଲ୍ ରହୁଛି।
ଗୋଟେ ପଟେ ବିଦ୍ୟୁତ ବିଭାଗ ତାର ଭିତ୍ତିଭୂମି ସୁଦୃଢ କରୁନଥିବା ବେଳେ ବର୍ତ୍ତମାନ ବକେୟା ବିଲ୍କୁ ନେଇକି ଯେଉଁଭଳି ଭାବେ ଚେତାବନୀ ଦିଆଯାଇଛି କି ଯଦି ଆଜି ସୁଦ୍ଧା ବକେୟା ବିଲ୍ ପଇଠ ନ ହୁଏ, ତେବେ ବିଦ୍ୟୁତ କାଟ କରାଯିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଫେବୃଆରୀ ମାସରୁ ପାରଦ ଛୁଇଁଲାଣି 35 ଡିଗ୍ରୀ। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଶୀତ କମିବ। ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିନେ 2 ଦିନ ଧରି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ହୋଇପାରେ। ଏହାପରେ କୁହୁଡ଼ି କମିବ। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଗତକାଲି ଭୁବନେଶ୍ୱର ତାପମାତ୍ରା 33 ଡିଗ୍ରୀ ଥିଲା। ଦିନେ 2 ଦିନ ମଧ୍ୟରେ ସାରା ରାଜ୍ୟରେ ତାପମାତ୍ରାରୁ 4 ଡିଗ୍ରୀ ବଢ଼ିବା ସହ ପାରଦ ସବୁଠି 30 ଡିଗ୍ରୀ ଉପରେ ରହିବ।
पिछले 24 घंटा में उड़ीसा का सभी डिस्ट्रिक्ट्स में ही ड्राई वेदर था। तो अभी टेम्परेचर जो है, मिनिमम टेम्परेचर कुछ राइज किया है और भी अगला 2-3 दिन में मिनिमम टेम्परेचर व नाइट टेम्परेचर 2-3 डिग्री राइज करेगा ग्रेजुअली ना। अभी जो टेम्परेचर है नॉर्मल का आसपास ही है, नॉर्मल से 2-3 डिग्री एक दो जगह में ज़्यादा है। भुवनेश्वर में जैसा नॉर्मल से 2 डिग्री ज़्यादा है। तो अभी 4-5 दिन तक नॉर्मल से ज़्यादा ही रहेगा, 2-3 degree day temperature. Mainly coastal area में टेम्परेचर्स नॉर्मल से 2-3 डिग्री ज़्यादा रहेगा।
ଫୋନ୍ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଫେବୃଆରୀ ମାସ ଛୁଇଁଲାଣି ତଥା 35 ଡିଗ୍ରୀ ପାରଦ ଏବେଠୁ ଛୁଇଁଲାଣି। ତେବେ ଆଗକୁ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେବେ କେଉଁ କେଉଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବ ଏବଂ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଜାରି ରହିବ, ତେବେ କେଉଁ କେଉଁ ଅଞ୍ଚଳରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ?
ଦେଖନ୍ତୁ, ଆମେ ଯଦି କହିବା ଫେବୃଆରୀ ଅଧାରୁ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ଭାବରେ ବଢିବାକୁ ଲାଗିଛି, ଆସନ୍ତା 5 ଦିନ ମଧ୍ୟରେ କ୍ରମାଗତ ଭାବରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆମେ ଯଦି ଗତ 24 ଘଣ୍ଟାର ତାପମାତ୍ରା ଦେଖିବା, ତେବେ ପାରଳାଖେମୁଣ୍ଡି ଓ ମାଲକାନଗିରିରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ ଏବଂ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଛୁଇଁଛି 34.2 ଡିଗ୍ରୀ। ଏବଂ ଏହା ଆଗକୁ ଅର୍ଥାତ୍ 20 ତାରିଖ ମଧ୍ୟରେ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଯାହା ବର୍ତ୍ତମାନର ଆକଳନ କହୁଛି, ରାଜ୍ୟକୁ ପଶ୍ଚିମା ବାୟୁ, ପଶ୍ଚିମା ପବନ ରାଜ୍ୟକୁ ସିଧାସଳଖ ପ୍ରବେଶ କରୁଥିବାରୁ ଦିନର ତାପମାତ୍ରା ବୃଦ୍ଧି ହେଉଛି ଏବଂ ଆଜିଠାରୁ ଯଦି କୁହାଯିବ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ରାତିରେ ଯେଉଁଭଳି ଭାବରେ ଅଳ୍ପ ଶୀତ ଅନୁଭୂତ ହେଉଥିଲା ଏବଂ ସକାଳେ ମଧ୍ୟ ଶୀତ ଅନୁଭୂତ ହେଉଥିଲା, ତାହା ବର୍ତ୍ତମାନ ଶୀତ ଅନୁଭୂତ ହେବ ନାହିଁ ଏବଂ ଶୀତ ସମ୍ପୂର୍ଣ୍ଣ ଭାବେ ଫେରି ଯାଇଛି ବୋଲି ଆମେ ରାଜ୍ୟରୁ କହିପାରିବା। ଏବଂ ଏଣିକି ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରା ଓ ଗରମ ଏଣିକି ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏବଂ ଆମେ ଯଦି କହିବା ଫେବୃଆରୀ ମାସ ଶେଷ ସୁଦ୍ଧା ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁବାର ଯାହା ପୂର୍ବାନୁମାନ କରିଛି ବର୍ତ୍ତମାନ ପାଣିପାଗ ବିଭାଗ। ତେବେ କୁହାଯାଉଛି ଯେ ଆଗକୁ କେନ୍ଦ୍ର ଭାରତ ସମେତ ପଶ୍ଚିମ ଭାରତ ଏବଂ ଉପଦ୍ୱୀପ ଗୁଡ଼ିକରେ ମଧ୍ୟ ଚଳିତ ବର୍ଷ ଯେଉଁ କୁହାଯାଉଛି ହିଟ୍ ଇଫେକ୍ଟ ବା ଗରମର ପ୍ରଭାବ ଅଧିକ ରହିବ। ଏଣୁ ରାଜ୍ୟରେ ମଧ୍ୟ ସମାନ ପରିମାଣର ଗରମ ଅନୁଭୂତ ହେବ ଏବଂ ଚଳିତ ବର୍ଷ ଭଲ ଖରା ହେବ ବୋଲି ମଧ୍ୟ ଯାହା ଏବେଠାରୁ ଆକଳନ କରିସାରିଛି ପାଣିପାଗ ବିଭାଗ। ତେବେ ଆମେ ଗତ ବର୍ଷର କଥା ମଧ୍ୟ ଯଦି କହିବା, ଗତ ବର୍ଷ ଅର୍ଥାତ୍ 2019 ମସିହାରେ ମଧ୍ୟ ତାପମାତ୍ରା ଫେବୃଆରୀ 15 ସୁଦ୍ଧା 34 ଡିଗ୍ରୀ ଛୁଇଁଥିବା ବେଳେ ଅନୁରୂପ ଭାବେ ଚଳିତ ବର୍ଷ ମଧ୍ୟ ଗରମ ଆରମ୍ଭ ହୋଇଯାଇଛି ଏବଂ ଶୀତ ସମ୍ପୂର୍ଣ୍ଣ ଭାବରେ ଫେରି ଯାଇଛି ବୋଲି କୁହାଯାଉଛି। ସେପଟେ କୁହୁଡ଼ିର କଥା ଯଦି କହିବା,
ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ରାଜ୍ୟରୁ ଫେରି ଯାଇଛି, ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି ଖରା ଏବଂ ଚଳିତ ବର୍ଷ ମଧ୍ୟ ଭଲ ଖରା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଏବେଠାରୁ 35 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁଲାଣି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ସେବା ସମବାୟ ସମିତିରେ ଚାଷୀଙ୍କୁ ଉପେକ୍ଷା କରୁଥିବା ଅଭିଯୋଗରେ ତାତିଲେ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଜିରାଳରେ ଚାଷୀଙ୍କ ହୋ ହାଲା। ସମିତିରେ ଚାଷୀଙ୍କଠାରୁ ଧାନ ନିଆଯାଉ ନାହିଁ, ବରଂ ବେପାରୀମାନଙ୍କ ଧାନ ନେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଧାନ ଦେବାକୁ ଟୋକନ ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ସିଧାସଳଖ ସମବାୟ ସମ୍ପାଦିକାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ସମ୍ପାଦିକା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହେଲେ ଏହାକୁ ନେଇ ସେବା ସମବାୟ ସମିତିରେ ଚାଷୀମାନେ ହୋହାଲା କରିଛନ୍ତି। ପରେ ଉଚ୍ଚପଦସ୍ଥ ଅଧିକାରୀ ତଦନ୍ତ କରିବାକୁ ଯାଇଥିଲେ ମଧ୍ୟ ଉତ୍ତେଜନା ଯୋଗୁଁ ସଫଳ ହୋଇପାରିନାହାନ୍ତି।
ଜିରାଳ ସମବାୟ ବା ସମିତିରେ ଚାଷୀମାନେ ବହୁତ ହରକତ ହଇରାଣ ହେଉଛନ୍ତି। ଇଭିନିଂ ସିଓସୋ, କଲେକ୍ଟର, ଏଆର୍ସିଏସ୍, ଭିଜିଲାନ୍ସ ସମସ୍ତଙ୍କ ପାଖରେ ଦୁଇ ଦୁଇ ଥର ଆପ୍ଲିକେସନ୍ ଦେଲେ ସୁଦ୍ଧା କୌଣସି ଆକ୍ସନ୍ ନିଆ ହେଉନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନନୀୟ ଚିଫ୍ ମିନିଷ୍ଟରକୁ ଅନୁରୋଧ କରେ କି ଏହାର ବିହିତ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
ଡିଷ୍ଟ୍ରିକ୍ଟରେ ହାଏଷ୍ଟ ଆମର ରେଜିଷ୍ଟ୍ରେସନ ହେଇଛି ଜିରାଳ ସେବା ସମବାୟ ସମିତିରେ 992, ଏବେ ଯାଇଛି 458 ନମ୍ବର ଯାଇଛି ଟୋକେନ୍ ନମ୍ବର। ତ ତା ଭିତରେ ଆମର 60 ଜଣ ଚାଷୀ ଭାଇଙ୍କର ଟୋକେନ୍ ଅଲରେଡ଼ି ଡିଆକ୍ଟିଭେଟ୍ ଅଟୋମେଟିକାଲି ହେଇଯାଇଛି, ଯେଉଁଟାକି ସରକାରଙ୍କ ତରଫରୁ, ସମିତିର କୌଣସି ଭୂମିକା ବି ନାହିଁ ଏଥିରେ। ତ ଏଇ 458 ପରେ ଆଉ ବାକି ଯେଉଁ ରହିଲେ ଆମର ବଳକା ଚାଷୀ ଭାଇ, ତାଙ୍କର ଟୋକେନ୍ ବି ଏପର୍ଯ୍ୟନ୍ତ ଆସିନି। ତାଙ୍କର ଆସିଲେ ସରକାରଙ୍କ ତରଫରୁ, ତାପରେ ଆମେ ସେମାନଙ୍କଠୁ ଧାନ କିଣୁ।
ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡ଼ିଶା ଝାଡ଼ଖଣ୍ଡ ସହ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରରେ ପହଞ୍ଚିଲା ଘରୋଇ ଦଳ। ଗ୍ରୁପ୍ ସିର ଦ୍ୱିତୀୟ ଦଳ ଭାବେ କ୍ୱାର୍ଟରକୁ ଉନ୍ନୀତ। 38 ପଏଣ୍ଟ ସହ ଦ୍ୱିତୀୟ ଦଳ ଭାବେ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଗ୍ରୁପ୍ ସିର ପ୍ରଥମ ଦଳ ଭାବେ ଜମ୍ମୁ ଓ କାଶ୍ମୀର ଉନ୍ନୀତ ହୋଇଛି। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଓଡ଼ିଶା ପ୍ରଥମ ଇନିଂସରେ 436 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଏକ ୱିକେଟ୍ ହରାଇ 187 ରନ୍ କରିଥିବା ବେଳେ ପାଳି ଘୋଷଣା କରିଛି। ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356ରେ ଅଲ୍ଆଉଟ୍ ହୋଇଥିଲା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।